ଧାମନଗର ସଂରକ୍ଷିତ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିଦ୍ୟାଧର ଜେନା। ଟିକେଟ୍ ପାଇଥିବାରୁ ସେ ବେଶ୍ ଖୁସି ଅଛନ୍ତି। କଂଗ୍ରେସ ଉପରେ ଧାମନଗରବାସୀଙ୍କର ଆସ୍ଥା ରହିଛି। ଆଗାମୀ ନିର୍ବାଚନରେ ଧାମନଗରରେ କଂଗ୍ରେସ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଦ୍ୟାଧର। କଂଗ୍ରେସ କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
କଂଗ୍ରେସ ତାର ପ୍ରାର୍ଥୀପତ୍ର ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ଆଜି ଧାମନଗର ସଂରକ୍ଷିତ ଆସନରୁ ଆଜି ମଧ୍ୟ ପ୍ରାର୍ଥୀପତ୍ର ଘୋଷଣା କରିଛି। ତ ବିଦ୍ୟାଧର ଜେନାଙ୍କୁ ନେଇ ଯେଉଁ ଚର୍ଚ୍ଚା ଥିଲା ତାହାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବିଦ୍ୟାଧର ଜେନାକୁ କଂଗ୍ରେସ ତାର ପ୍ରାର୍ଥୀ ଭାବରେ ଧାମନଗର ଘୋଷଣା କରିଛି। ତ ସିଧାସଳଖ କଥା ହେବା ବିଦ୍ୟାଧର ଜେନାଙ୍କଠୁ। ସାର୍, ଗୋଟେ କଥା ହେଉଛି, ଧାମନଗରରେ କେଉଁଠି ନା କେଉଁଠି କଂଗ୍ରେସ ଦୁର୍ବଳ ରହିଛି, ତ ଏହାକୁ ନେଇ କ'ଣ ଆଗାମୀ ରଣନୀତି ରହିବ? ଆଉ ତେବେ ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହୁଛନ୍ତି?
କିଛି ସମୟ ପାଇଁ ସାରା ଭାରତବର୍ଷରେ କଂଗ୍ରେସ ଦୁର୍ବଳ ଥିଲା। ସେହି ସମୟରେ କଂଗ୍ରେସ କିଛି ସମୟ ପାଇଁ ଦୁର୍ବଳ ଥିଲା। କଂଗ୍ରେସରେ ସାଧାରଣ ଲୋକ ଧାମନଗରରେ ଉତ୍ସାହିତ ଅଛନ୍ତି, କାରଣ ଉଭୟ ଦଳର ଇନିଂସର ଯେଉଁ ତାଙ୍କର ପାରିବା ପଣିଆକୁ ଲୋକ ଦେଖିସାରିଛନ୍ତି। ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ କଂଗ୍ରେସର ମୂଳଧାରାକୁ ଆସିବା ପାଇଁ, କାରଣ ମୁଁ କ୍ଷେତ୍ରକୁ ଯାଉଛି, ମୁଁ ସାଧାରଣ ଲୋକଙ୍କ ସହିତ ଅଛି। ଲୋକମାନେ ଭାବ ବିହ୍ୱଳତାର କହୁଛନ୍ତି, ଆମେ ଆପଣମାନଙ୍କ ସହିତ ଅଛୁ। କାରଣ ଦୀର୍ଘ 20 ବର୍ଷ ହେଲା ଗୋଟେ ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ଲାଞ୍ଚ, ମିଛ, ଖର୍ଚ୍ଚ, ଜାତୀୟ ରାଜକୋଷରୁ ପଇସା ଖର୍ଚ୍ଚ କରି ସାଧାରଣ ଲୋକଙ୍କୁ ଯେଉଁ ଦାନ ଦକ୍ଷିଣା ଦେଇ ଭୋଟ ନେବାକୁ ଚାହୁଁଛି, ଲୋକ ଆକୁ ଗ୍ରହଣ କରିବାକୁ ପାଇଁ ପ୍ରସ୍ତୁତ ନୁହନ୍ତି। ତଥା ବିଜେପି 5 ବର୍ଷରେ ଯେଉଁ ମୋଦି ସାହେବ ବର୍ଷକୁ 2 କୋଟି 15 ଲକ୍ଷ ପ୍ରତ୍ୟେକ ଆକାଉଣ୍ଟକୁ, ଅନ୍ୟାନ୍ୟ ଯୋଜନା ଯେଉଁ କଥା କହିଥିଲେ, ସେସବୁ ବାସପଠ। ବର୍ତ୍ତମାନ ଆପଣ ଜିଏସଟିର ମୂଲ୍ୟ ବୃଦ୍ଧି, ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ଶୋଷଣ କରିବା, ଏମିତି ଅନେକ ଇଏ ଅଛି ଯେଉଁଥିପାଇଁ କି ଲୋକ ବିଜେପି ଏବଂ ବିଜେଡି ଠାରୁ ମୁହଁ ଫେରାଇ ସାରିଛନ୍ତି। କଂଗ୍ରେସର ସବୁଠାରୁ ବଡ଼ ରଣନୀତି, ମୁଁ କଂଗ୍ରେସର ବନ୍ଧୁମାନଙ୍କୁ ଏ ଟିଭି ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହେଁ, ଯଦି ସେମାନେ ଏକାଗ୍ରତାର ସହିତ କନସେନ୍ଟ୍ରେଟ୍ ହେଇକି ଏ ଫାଇଟ୍କୁ ଯାଆନ୍ତି, ଏଠି ଧାମନଗରରେ କଂଗ୍ରେସର ବିଜୟ ସୁନିଶ୍ଚିତ। ମୁଁ ଦୃଢ଼ତାର ସହ ଏହା କହିବି।
ଗୋଟିଏ କଥା ହେଉଛି, ବର୍ତ୍ତମାନ ଧାମନଗରରେ ବିଜେଡ଼ିର ବିଭିନ୍ନ ଫାଟ ଦେଖାଯାଉଛି ଏବଂ ଯେଉଁ ଫାଟକୁ ନେଇ ମଧ୍ୟ ଯଦି ଚାହିଁବ କଂଗ୍ରେସ ଫାଇଦା ନେଇପାରିବ।
ବାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲା ଭଳିଆ କଥା ଯେ ବିଜେଡି ଫାଳ ଫାଳ, କେତେ ଫାଳ ସେଟା ଭଗବାନଙ୍କୁ ଜଣା। ଆମେ ତାଙ୍କ ଦଳ ବିଷୟରେ ବିଶେଷ ଭାବରେ କହିବା ପାଇଁ ଚାହୁଁନାହୁଁ। ବିଜେପିକୁ ଲୋକ ଗ୍ରହଣ କରିପାରି ନାହାନ୍ତି। 2009, 2014ରେ ଲୋକ ବିଜେପିକୁ ଧାମନଗରରେ ଗ୍ରହଣ କରିପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯଦି କଂଗ୍ରେସ କର୍ମୀମାନେ ନିଷ୍ଠାର ସହ ସମସ୍ତେ ଭାବିବେ, ଆମେ ଏଠି ଜଣେ ଜଣେ ସମସ୍ତଙ୍କ ଅଗ୍ରଣୀ କର୍ମୀମାନଙ୍କୁ ବିନମ୍ରତାର ସହ ମୁଁ ନିବେଦନ କରିବାକୁ ଚାହେଁ, ଯଦି ସମସ୍ତେ ଭାବିବେ ଆମେ ଜଣେ ଜଣେ ପ୍ରାର୍ଥୀ, ଆମେ ଜଣେ ଜଣେ ବିଦ୍ୟାଧର ଜେନା, ଆମେ ଜଣେ ଜଣେ ନିରଞ୍ଜନ ପଟ୍ଟନାୟକ, ଯଦି ଏ ଭାବନାର ସହିତ ଏ ମାସକୁ ଦିନ ରାତି ସମାନ କରିଦିଅନ୍ତି, ତାହେଲେ ଧାମନଗର କଂଗ୍ରେସକୁ ବିଜୟକୁ କେହି ବି ଅଟକେଇ ପାରିବେ ନାହିଁ।
ତେବେ ବିଦ୍ୟାଧର ଜେନା ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ତେବେ ତାଙ୍କର ଧାମନଗର ପ୍ରତି କ'ଣ ଫୋକସ୍ ରହିବ?
ଏଠି କୃଷକର ସମସ୍ୟା ଅଛି। ଏଠି ସାଧାରଣ ଲୋକ ବନ୍ୟା ଦାଉରୁ ବନ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଇଏ କରାଯାଇ ପାରିଲା ନାହିଁ। ଯେଉଁ ବିକଶିତ ଧାମନଗର କହିକି ଆମ ଅତୀତ ବିଧାୟକ ଯେଉଁ ଭାଷଣବାଜି କରୁଥିଲେ, ଆମେ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଆମେ ତାଙ୍କୁ ବିରୋଧ କରିଛୁ। ଆକ୍ଚୁଆଲି ଯଦି ଏଠି ଚାଷୀ ଚାଷର କଥା ବୁଝାଯାଏ, ଚାଷୀକୁ ପାଣି, ଚାଷୀର ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି, ବନ୍ୟା ଦାଉରୁ ଧାମନଗରକୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଏ ହେଉଛି ଧାମନଗର ଅଞ୍ଚଳର ମୌଳିକ ସମସ୍ୟା। ଏ ସମସ୍ୟା ପ୍ରତି ମୁଁ ଯଥେଷ୍ଟ ଯତ୍ନବାନ ହେବି।